ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। କଲେଜଗୁଡ଼ିକୁ ଆଡମିଟ୍ କାର୍ଡ ପଠାଯାଇଥିବା ବେଳେ ଆଜିଠାରୁ ସାମ୍ସ ୱେବସାଇଟ୍ ଜରିଆରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଯେଉଁ ଛାତ୍ରଛାତ୍ରୀ ଅନଲାଇନରେ ଡାଉନଲୋଡ୍ କରିପାରିବେ ନାହିଁ, ସେମାନେ କରୋନା ନିୟମ ଭିତରେ ନିଜ ନିଜ କଲେଜରୁ ସଂଗ୍ରହ କରିପାରିବେ। ପ୍ରାକ୍ଟିକାଲ ରିପୋର୍ଟ ଦାଖଲ ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀ ଯେମିତି ଆଡମିଟ୍ କାର୍ଡ ପାଇବେ, ସେ ନେଇ ପଦକ୍ଷେପ ନେବେ କଲେଜ କର୍ତ୍ତୃପକ୍ଷ। ସେପରି ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଆଡମିଟ୍ କାର୍ଡ ସଂଗ୍ରହ ବେଳେ ନିଜର ପୂର୍ବବର୍ଷ ମାର୍କସିଟ୍ ଆଉ ଆଡମିଟ୍ କାର୍ଡ କଲେଜରେ ଦାଖଲ କରିବା ପାଇଁ କୁହାଯାଇଛି। ଜୁଲାଇ 7 ସୁଦ୍ଧା ସମସ୍ତ ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ପ୍ରୋଜେକ୍ଟ ରିପୋର୍ଟ ଦାଖଲ କରିବେ। ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। କଲେଜଗୁଡ଼ିକୁ ଆଡମିଟ୍ କାର୍ଡ ପଠାଯାଇଥିବା ବେଳେ ଆଜିଠାରୁ ସାମ୍ସ ୱେବସାଇଟ୍ ଜରିଆରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଯେଉଁ ଛାତ୍ରଛାତ୍ରୀ ଅନଲାଇନରେ ଡାଉନଲୋଡ୍ କରିପାରିବେ ନାହିଁ, ସେମାନେ କରୋନା ନିୟମ ଭିତରେ ନିଜ ନିଜ କଲେଜରୁ ସଂଗ୍ରହ କରିପାରିବେ। ପ୍ରାକ୍ଟିକାଲ ରିପୋର୍ଟ ଦାଖଲ ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀ ଯେମିତି ଆଡମିଟ୍ କାର୍ଡ ପାଇବେ, ସେ ନେଇ ପଦକ୍ଷେପ ନେବେ କଲେଜ କର୍ତ୍ତୃପକ୍ଷ। ସେପରି ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଆଡମିଟ୍ କାର୍ଡ ସଂଗ୍ରହ ବେଳେ ନିଜର ପୂର୍ବବର୍ଷ ମାର୍କସିଟ୍ ଆଉ ଆଡମିଟ୍ କାର୍ଡ କଲେଜରେ ଦାଖଲ କରିବା ପାଇଁ କୁହାଯାଇଛି। ଜୁଲାଇ 7 ସୁଦ୍ଧା ସମସ୍ତ ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ପ୍ରୋଜେକ୍ଟ ରିପୋର୍ଟ ଦାଖଲ କରିବେ।